ସମିତିର ଆବଶ୍ୟକତା। ମହିଳା ସମିତିର ଆବଶ୍ୟକତା। ମଣ୍ଡଳୀରେ ମହିଳା ସମିତି
ଏଇଟା କରୁଛନ୍ତି କି ରେକର୍ଡ଼ିଂ? ଏଇଟା ଆମକୁ
ନହେଲେ ହେବ ନାହିଁ କି?
କରିସାରିଲା ପରେ ମୁଁ କରିଦେବି।
ହବା ଗୋଟେ କାହିଁକି ଜଣେ ଭୁଲ କରିଦେଲା ସିନା, ତା ପରଠାରୁ ଏମାନେ ତାଙ୍କଠାରୁ ଶିକ୍ଷା ଲାଭ କରି ଓହୋ ହୋ ହୋ। ଚାଲନ୍ତୁ, ମା ମାନଙ୍କ ପାଇଁ ଟିକେ କରତାଳି ହଉ। ଜୋରସେ ମାର, ଗରମ ଲାଗିବ, ତାଳି ବି ହେଇଯିବ। ଆଉ କହିବିନି। ମହିଳା ସମିତି ଟିକେ ପ୍ରଭୁ। ହାଲେଲୁୟା। ମୋ ପାଇଁ ପ୍ରାର୍ଥନା କରନ୍ତୁ ଆଉ ମା ପାଇଁ ବି ପ୍ରାର୍ଥନା କରନ୍ତୁ। ମହିଳା ସମିତି ମହିଳାମାନଙ୍କୁ ଏକତ୍ର କରେ। ଅନ୍ୟ ଶବ୍ଦରେ ଯଦି କହିବା, ମହିଳା ସମିତି ମହିଳାମାନଙ୍କର ଏକ ସହଭାଗିତାକୁ ଗଠନ କରେ। ପ୍ରଭୁଙ୍କ ଲୋକମାନେ, ସହଭାଗିତା ପରମେଶ୍ୱରଙ୍କ ଆଡ଼ୁ ସୃଷ୍ଟି ଏକ ବିଷୟ ଅଟେ। ପରମେଶ୍ୱର ସହଭାଗିତାର ସୃଷ୍ଟିକର୍ତ୍ତା ଅଟନ୍ତି। ତେବେ ଗୋଟିଏ ବିଷୟ ଯଦି ପରମେଶ୍ୱର ସୃଷ୍ଟି କରିଛନ୍ତି, ତାହା totally and 100% godly ଅଟେ। ପ୍ରଥମ ବିଷୟ, ଚାରୋଟି କଥା ସଂକ୍ଷିପ୍ତରେ କହିବି, ଯେହେତୁ ସଂକ୍ଷିପ୍ତ ସମୟ ଦିଆଯାଉଛି। ତାପରେ ଆମେ ବାକ୍ୟ ମଧ୍ୟକୁ ଯିବା। ପ୍ରଥମ ପଏଣ୍ଟ, ସହଭାଗିତା ସମ୍ପୂର୍ଣ୍ଣ ଭାବେ ଈଶ୍ୱରୀୟ ବିଷୟ ଅଟେ ଏବଂ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟ ହୋଇଥିବା ବିଷୟ ଅଟେ ଏବଂ ଈଶ୍ୱରଙ୍କ ନିମନ୍ତେ ଅଟେ। କିପରି? ପରମେଶ୍ୱରଙ୍କ ବ୍ୟକ୍ତିତ୍ୱକୁ ଦେଖନ୍ତୁ। ପିତା ପରମେଶ୍ୱର, ପୁତ୍ର ପରମେଶ୍ୱର, ପବିତ୍ର ଆତ୍ମା ପରମେଶ୍ୱର। ଆମମାନଙ୍କ ପରମେଶ୍ୱର ନିଜେ ହିଁ ତହିଁର ଏକ ଆଦର୍ଶ ଅଟନ୍ତି। ସେମାନେ ଫେଲୋସିପକୁ ବହୁତ ହି ଭଲ ପାଆନ୍ତି। ତତ୍ପରେ ପରେ ସେମାନେ ମିଲିୟନ୍ସ ଅଫ ଏଞ୍ଜେଲ୍ସ ମାନଙ୍କୁ ସୃଷ୍ଟି କଲେ। କାହିଁକି? ସିମ୍ପଲ ଆନ୍ସର ଯଦି ଆମେ କରିବା, ସେମାନେ ଫେଲୋସିପକୁ ଚାହିଁଲେ। ହାଲେଲୁୟା। ଆଉ ଦୁର୍ଭାଗ୍ୟବଶତଃ ଦୂତଙ୍କର ପତନ ହେଲା ଉତ୍ତାରେ ପରମେଶ୍ୱର ନୀରବ ରହିଗଲେ କି? ସେ ଆପଣାର କାର୍ଯ୍ୟକୁ, ଫେଲୋସିପର କାର୍ଯ୍ୟକୁ ଅପଡେଟ୍ କଲେ ବୋଲି ଆମେ ଏକ ପାର୍ଶ୍ୱରେ କହିପାରିବା। କିପରି? ଦୂତମାନଙ୍କୁ ସେ ଆପଣା ସାଦୃଶ୍ୟରେ ନିର୍ମାଣ କରିନାହାନ୍ତି, କିନ୍ତୁ ମନୁଷ୍ୟମାନଙ୍କୁ ସେ ଆପଣା ସାଦୃଶ୍ୟରେ ଗଠନ କଲେ। କାହିଁକି? What is the prime reason? ଆଜ୍ଞା, cool of the day ରେ, ଇଂରାଜୀରେ cool of the day ଲେଖା ଅଛି, ଓଡ଼ିଆରେ ଦିନାବସାନ। Cool of the day କେତେବେଳେ ଫିଲ୍ ହୁଏ? ଦିନକୁ ଥରେ ଅବା ଦୁଇଥର, ପ୍ରାତଃ ସମୟରେ ଏବଂ ସନ୍ଧ୍ୟା ବେଳରେ। ପ୍ରାତଃ ବେଳେ ଏବଂ ସଞ୍ଜ ବେଳେ ପରମେଶ୍ୱର ଆସୁଥାନ୍ତି ଆଦମ ହବାଙ୍କ କତିକୁ। ପ୍ରତି ପ୍ରଭାତ ସଞ୍ଜରେ, ଆଉ ଗୀତ ବୋଲିବେନି। ଆଦମ ହବାଙ୍କ ସହିତ ମିଳନ କରିବା ପାଇଁ କିଏ ଆସୁଥିଲେ? ପରମେଶ୍ୱର। ହାଲେଲୁୟା। ପରମେଶ୍ୱରଙ୍କ ଦ୍ୱାରା ଏହା ସୃଷ୍ଟି ହୋଇଅଛି ଆଉ ପରମେଶ୍ୱର ଏହାକୁ ବହୁତ ପସନ୍ଦ କରନ୍ତି। ଏଣୁ ଏହା ଈଶ୍ୱରୀୟ ବିଷୟ ଅଟେ। ତେବେ ମୋତେ କୁହନ୍ତୁ, ଈଶ୍ୱରୀୟ ବିଷୟ ମଣ୍ଡଳୀରେ ରହିବା ଉଚିତ ଅଥବା ଅନୁଚିତ? କୁହନ୍ତୁ।
ହଉ, ବାକି ଯେଉଁମାନେ କହିନାହାନ୍ତି ଆଜ୍ଞା, ଉଚିତ। ହଉ, ଏହା ଥିଲା ପ୍ରଥମ କଥା। ଦ୍ୱିତୀୟ କଥା, ପରମେଶ୍ୱର, God desires fellowship. କିପରି? ନୋହଙ୍କ ସହିତ ପରମେଶ୍ୱର ଗମନାଗମନ କଲେ, ହନୋକଙ୍କ ସହିତ ଗମନାଗମନ କଲେ, ଅବ୍ରାହମକୁ ବନ୍ଧୁ ବୋଲି କହିଲେ। ମାନେ ପରମେଶ୍ୱର ଏକାକୀ ତନି ପଡ଼ି ନୀରବ ହୋଇ, ସାଇଲେଣ୍ଟ ହୋଇ ରହିବା ପାଇଁ ଚାହାନ୍ତି ନାହିଁ। ହଁ, ଏହା ସତ କି ସେ ସମସ୍ତଙ୍କ ସହିତ ଗମନ କରିପାରନ୍ତି ନାହିଁ ଇଚ୍ଛା ସତ୍ତ୍ୱେ, ତାହା that is another matter, ତାହା ଅଲଗା କଥା। ଆପଣ ଯଦି ଯୀଶୁଙ୍କ କଥା ଚିନ୍ତା କରିବେ, ଯୀଶୁ ଯେଉଁ ଆଡ଼କୁ ଗଲେ, ଯଦି କିଛି ବିଶେଷ ଘଟଣା ଆଡ଼କୁ ସେ ଯାଉଛନ୍ତି, ବିଶେଷ କାର୍ଯ୍ୟ ନିମନ୍ତେ ଯାଉଛନ୍ତି, ଏକା ଯାଉଥିଲେ କି? ତିନି ଜଣ ଶିଷ୍ୟଙ୍କୁ ଘେନି ଯାଉଥିଲେ। କେଉଁମାନଙ୍କୁ ଆଜ୍ଞା? ହଁ, ପିତର, ଯାକୁବ, ଯୋହନଙ୍କୁ ନେଇକି ଯାଉଥିଲେ। ଏଠୁ ଆମେ କଣ ଶିଖିବାକୁ ପାଉ? ପ୍ରଭୁ ଯୀଶୁ ମଧ୍ୟ ଫେଲୋସିପକୁ ଭଲ ପାଆନ୍ତି। ପବିତ୍ର ଆତ୍ମାଙ୍କ କଥା ଯଦି କହିବା, ଓହୋ, just he longs to be with God's people. ସେ ପ୍ରବଳ ଇଚ୍ଛା କରୁଥାନ୍ତି କେତେବେଳେ ମୁଁ କୌଣସି ଗୋଟେ ବ୍ୟକ୍ତିଙ୍କ ରହିଯିବି ପରା, କଥା ହେବି ପରା, ଆଉ that two individual, ବ୍ୟକ୍ତିଗତ ଭାବରେ। ହାଲେଲୁୟା। ପ୍ରତ୍ୟେକଙ୍କ ସହିତ ସାକ୍ଷାତ କରିବା ପାଇଁ ଚାହାନ୍ତି, ସୁସମ୍ପର୍କ ରଖିବା ପାଇଁ ଚାହାନ୍ତି। ତ ପ୍ରଥମ ବିଷୟ ଆମେ ମନରେ ରଖିଦଉ, କନଭିନ୍ସ ହେଉ, ପରମେଶ୍ୱର ପିତା ପରମେଶ୍ୱର, ପୁତ୍ର ପରମେଶ୍ୱର, ପବିତ୍ର ଆତ୍ମା ପରମେଶ୍ୱର ଫେଲୋସିପ କୁ ବହୁତ ଭଲ ପାଆନ୍ତି। ଆଚ୍ଛା ପ୍ରଭୁଙ୍କ ଲୋକମାନେ, ଯଦି ଆମମାନଙ୍କ ପରମେଶ୍ୱର ସହଭାଗିତାକୁ ଭଲ ପାଉଛନ୍ତି, ତେବେ ଆମେମାନେ କେତେ ଅଧିକ ଭଲ ନ ପାଇବା ଦରକାର। ମୁଁ ପଢୁଥିଲି 81 ମହିଳା ମା ମାନେ ଆମ କମିଟିର, ରାଇଟ୍? 81, କେତେ ଆନନ୍ଦର କଥା। ଆମେ ଜାଣନ୍ତି ଫେଲୋସିପ ଯୋଉ ପାୱାର, ଅଦ୍ଭୁତ ଶକ୍ତି ଅଛି, ଏ ମଧ୍ୟ ମୁଁ ଟଚ୍ କରିବି। ପ୍ରଥମ କାରଣ, ପରମେଶ୍ୱର ଏହା ଈଶ୍ୱରୀୟ କଥା ଅଟେ, ଈଶ୍ୱରଙ୍କ ଦ୍ୱାରା ହୋଇଅଛି। ଦ୍ୱିତୀୟ କାରଣ, ପରମେଶ୍ୱର ଏହାକୁ ବହୁତ ଭଲ ପାଆନ୍ତି, ପସନ୍ଦ କରନ୍ତି, ସବୁବେଳେ ଚାହାନ୍ତି ମନୁଷ୍ୟମାନଙ୍କ ସହିତ ରହିବା ପାଇଁ। ତୃତୀୟ କାରଣ, ଶୟତାନର ଏକ ଇଚ୍ଛା ବା କହିପାରିବା ତାହାର ଏକ ଚକ୍ରାନ୍ତ, ଷଡ଼ଯନ୍ତ୍ର କି ମନୁଷ୍ୟମାନେ କଦାପି ୟୁନିଟିରେ ନ ରୁହନ୍ତୁ। One of the prime strategy of Satan is to bring disunity among God's people. From the beginning ଆପଣ ଏହା ଦେଖିପାରିବେ, ମନୁଷ୍ୟ ସହିତ ଶୟତାନର, ସରି, ମନୁଷ୍ୟ ସହିତ ପରମେଶ୍ୱରଙ୍କ ମଧ୍ୟରେ ବିଚ୍ଛେଦ ଆସିବା ପଛର ମୂଳ କାରଣ କିଏ? ଶୟତାନ। ମାନେ ଶୟତାନ ଜମା ଚାହିଁଲା ନାହିଁ କି ଚାହୁଁନାହିଁ କି ମନୁଷ୍ୟମାନେ ଈଶ୍ୱରଙ୍କ ସହିତ ମିଳିତ ଭାବରେ ରୁହନ୍ତୁ ବୋଲି। ତାହା ଆମେ ପ୍ରଥମ ମନୁଷ୍ୟଙ୍କ ଠାରେ ଦେଖିବାକୁ ପାଉ। ଏବଂ ସ୍ୱାମୀ ସ୍ତ୍ରୀ ମାନେ ଯେ ଏକତ୍ର ଭାବରେ ରୁହନ୍ତୁ, ଏହା ମଧ୍ୟ ତାହାର ଇଚ୍ଛା ନାହିଁ। ସେ ଆଦମଙ୍କ କଥା, ପ୍ରଭୁ, ମୁଁ ତ ଶୋଇଥିଲି, ଶୋଇଲି ଯେ ଭାବିଲି ଉଠି ପଡ଼ିବି 5-6 ଘଣ୍ଟା ପରେ, ମୋ ନିଦ ଭାଙ୍ଗୁନି କାହିଁକି? ଦେଖୁଛି ନିଦ ବଟିକାଟେ ତମେ ଦେଇଛ, କୁମ୍ଭକର୍ଣ୍ଣ ପରି ଗର୍ଜୁଛି, ଉଠିଲା ବେଳକୁ ମୋ ସମାନ ଜଣେ ଠିଆ ହେଇ ଯାଇଛି। ହେ ପ୍ରଭୁ, ଆଙ୍କେ କିଏ? ତୁମେ କହିଲ, ଆଙ୍କେ କିଏ? ତୁମର ସହକାରିଣୀ। ଆଉ ସେ ମତେ ଏପରି କରିବ ବୋଲି ମୁଁ ଜାଣିଥିଲି କି? ତୁମେ କା ମତେ ୟାକୁ ଦେଲ, ଆଉ ସେ ମତେ ଦେବାରୁ ମୁଁ ଖାଇଲି। ସତ୍ୟ ଯେପରି ଆକୁ ଖାଇବାକୁ ଇଚ୍ଛା ହେଉନି, ଖାଉ ନମ୍ବର କଣ କରୁଛି ଏଠି? Is blaming his wife. କୁଆଡୁ ଆସିଲା ବୁଦ୍ଧି? ଫଳ ଖାଇବା କାମ କାହା ଦ୍ୱାରା ହେଲା? ଶୟତାନ।
ମନେ ରଖନ୍ତୁ, ମା ବାବାମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଆପଣଙ୍କ ଗୃହରେ, ଆପଣମାନଙ୍କ ମଧ୍ୟରେ ନା ପରିବାରର ଯେକୌଣସି ବ୍ୟକ୍ତିଙ୍କ ମଧ୍ୟରେ, ପରସ୍ପର ମଧ୍ୟରେ ଯଦି ଡିସୟୁନିଟି ଆସୁଛି ନା ସମଭାବାପନ୍ନ ଯଦି ଆମେ ହୋଇପାରୁନାହୁଁ, you have to be fully convinced କି ତା ପଛରେ ଶୈତାନର ହାତ ଅଛି ହିଁ ଅଛି। ପିତା, ପୁତ୍ର, ପବିତ୍ର ଆତ୍ମା କେବେ ମଧ୍ୟ ଏମାନେ ନା ଅଲଗା ମେଣ୍ଟାଲିଟିରେ ରହିନାହାନ୍ତି, ରହିପାରିବେ ନାହିଁ। ଆଉ ଏହା ଆମମାନଙ୍କ ନିମନ୍ତେ ଚ୍ୟାଲେଞ୍ଜ ଅଟେ, ଆହ୍ୱାନ ଅଟେ। ଆମେମାନେ ଦେଖାଇବା ଦରକାର କି ୟୁନିଟି ସମ୍ଭବ, ସହଭାଗିତା ସମ୍ଭବ। ସେଥିରେ ଶୈତାନ ଲଜ୍ଜିତ ହବ। ମନେ ରଖନ୍ତୁ, ଆପଣଙ୍କୁ ଇଚ୍ଛା ହବ ରାଗିବା ପାଇଁ, ରାଗନ୍ତୁ ନାହିଁ। That is how you can take up your cross. Hallelujah.
Hallelujah.
କ୍ରୁଶ ବହନ କରିବି, କ୍ରୁଶ ବହନ କରିବି ଆଜ୍ଞା, ସେଇଟା ଯୋଉ କ୍ରୁଶ ବହନ କର, ନିଜ ଇଚ୍ଛାକୁ ମାରିବା is equal to କ୍ରୁଶ ବହନ କରିବା। ଫେଲୋସିପ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଯେଉଁ ସ୍ଥାନରେ ମୋ ନାମରେ କେତେ ଜଣ, ଜଣେ କି? ହଁ, ଜଣେ କାହିଁକି ଲେଖାଗଲା ନାହିଁ? ପବିତ୍ର ଆତ୍ମାଙ୍କ ଦ୍ୱାରା ଲିଖିତ ହୋଇଅଛି ଆଜ୍ଞା। Just think about the power of get together. ଆଉ ମୁଁ ବହୁତ ଧନ୍ୟବାଦ ଦଉଛି ପ୍ରଭୁଙ୍କୁ, ମା ମାନଙ୍କର ହୃଦୟ, ଓହୋ ହୋ ହୋ, ଅନ୍ୟ କାହା ଦେଖାଯାଏ ନାହିଁ, ସେମାନେ ସ୍ପେଶାଲ ଅଛନ୍ତି, ପ୍ରଭୁ କରିଛନ୍ତି। ଏକ ମନରେ ଯଦି ଏମାନେ ମିଳିତ ହେଇ ପ୍ରାର୍ଥନା କରିବେ, କଣ ନ ହବ? ଏଣୁ ମନେ ରଖୁ, ସହଭାଗିତା ନିତାନ୍ତ ଦରକାର। ଆଉ ଯଦି ଆମେ ସହଭାଗୀ ହୋଇପାରୁନାହୁଁ, ଏହା ପଛରେ କାହାର ହାତ ଅଛି କି ନ ଅଛି ତାହା ଜାଣିକି ରଖନ୍ତୁ, ସୁନିଶ୍ଚିତ ହେଇଯାଆନ୍ତୁ, ଶୈତାନର ହାତ ତ ନିହାତି ଅଛି। ଶୈତାନ ସେତେବେଳେ ପୁରା ଡିଜେ ଲଗେଇ ନାଚେ ଆଜ୍ଞା, ଯେତେବେଳେ ଆପଣ ମନମାଳିନ୍ୟ ହୁଅନ୍ତି ଘରେ ଘରେ, ମଣ୍ଡଳୀରେ, ସାଙ୍ଗସାଥିରେ, ଶାଶୁ ବୋହୂରେ। ଫୁଲବାଣୀରେ ଏହା ନଥିବ, ବରହମପୁର କଥା କହୁଛି ନା ଆଉ। ହାଲେଲୁୟା। କୁହନ୍ତୁ ତ, ପ୍ରଥମ କାରଣ କଣ? କାହିଁକି ଫେଲୋସିପ ନିତାନ୍ତ ଦରକାର ମଣ୍ଡଳୀରେ? ପ୍ରଥମ ବିଷୟ, ଏହା ଈଶ୍ୱରୀୟ, ଈଶ୍ୱରଙ୍କ ଦ୍ୱାରା ସୃଷ୍ଟି। ଦ୍ୱିତୀୟ କଥା, ପରମେଶ୍ୱରକୁ ବହୁତ ଭଲ ପାଆନ୍ତି। ତୃତୀୟ କଥା, ଶୈତାନ ଜମା ଚାହେଁ ନାହିଁ, ଜମା ଚାହେଁ ନାହିଁ। ଆପଣ ଦେଖନ୍ତୁ, ବଡ଼ କଷ୍ଟ ଦେଖିବା ବହୁତ ଅସମ୍ଭବ ପ୍ରାୟ। ଦୁଇ ଜଣ ବ୍ୟକ୍ତି, ଦୁଇଟି ମା, ଦୁଇଟି ଭାଇ, ଦୁଇଟି ପାଷ୍ଟର ଏକ ମନରେ ନା ଏକ ହୃଦୟରେ ରହିବା ବହୁତ କଷ୍ଟ। ଟିକେ ଚିନ୍ତା କରନ୍ତୁ ଗୋଟେ ମୁହୂର୍ତ୍ତ ପାଇଁ। ମନ ମିଶୁନି ଆଜ୍ଞା, ମିଶିବ ନାହିଁ ଆଜ୍ଞା, ନିଜକୁ ମାରନ୍ତୁ ଆଜ୍ଞା, ପ୍ଲିଜ ଆଜ୍ଞା। ହାଲେଲୁୟା। ଚତୁର୍ଥ କାରଣ, ଫେଲୋସିପର ଗୁଡ଼ାଏ ବ୍ଲେସିଂସ୍ ଅଛି, ଗୁଡ଼ାଏ ବ୍ଲେସିଂସ୍ ଅଛି, କହି ହବନି ସବୁତକ। ଏକ ମା ତାର ଗୃହରେ, ତାର ଘରେ ବହୁତ ଦୁଃଖରେ ଥାଏ, କଷ୍ଟରେ ଥାଏ, ବେଦନାରେ ଥାଏ। ହୁଏତ ସ୍ୱାମୀ ଦ୍ୱାରା କିମ୍ବା ପରିବାର ବର୍ଡେନ ସକାଶୁ କି କୌଣସି ବିଷୟ ଦ୍ୱାରା କାଣନ୍ତି। ଏହି ଅବସରରେ ମୋ ପୁଅ ଝିଅମାନଙ୍କୁ, ଯୁବା ଯୁବତୀମାନଙ୍କୁ ଏନକରେଜ କରି କହିବା ପାଇଁ ଚାହେଁ, କେବେ ମଧ୍ୟ ଭୁଲରେ ବି ମା ମାନଙ୍କୁ ଦୁଃଖ ଦେଲା ପରି କାମ କରନ୍ତୁ ନାହିଁ। ଆପଣମାନଙ୍କୁ ମୁଁ ଜଣାଇବା ପାଇଁ ଚାହେଁ, ଷ୍ଟିଲ୍ ଆଜି ମଧ୍ୟ ମା ତ ପାଖରେ ରୁହନ୍ତୁ ନାହିଁ, ବଡ଼ ଭାଇଙ୍କ ପାଖରେ ରୁହନ୍ତି, କଲ୍ କରି କଥା ହେଉ। ମିନିମମ୍ ମାଙ୍କର ଆମ ସହିତ କଥା ହେବାର ସମୟ ମିନିମମ୍ 30 ମିନିଟ୍ସ, ନହେଲେ ରଖିବେ ନାହିଁ। ଆଉ ସେତିକି ଭିତରେ ମୁଁ ତାଙ୍କୁ ଗେଲ ବି କରେ। ଜାଣନ୍ତି ପ୍ରଭୁଙ୍କ ଲୋକମାନେ, ପ୍ଲିଜ ମା ମାନଙ୍କୁ ଦୁଃଖ ଦିଅନ୍ତୁ ନାହିଁ। ମତେ କହିବେ ଯେ ଯୁବାମାନେ ତ ଦେଖା ଯାଉନାହାନ୍ତି, ଯୁବକ ବିହୀନ ନା କଣ? ହଉ, କେବେ ଏକାକୀ ବସନ୍ତୁ ପ୍ଲିଜ। ଝିଅମାନେ ବି ବେଶୀ ଷ୍ଟାଇଲ ମାରିଲେ କିଛି ହେବ ନାହିଁ।
ସରି, ଷ୍ଟାଇଲ ମାରନ୍ତୁ ଯେ ପାପ କରନ୍ତୁ ନାହିଁ, ଆଉ କାମ କରନ୍ତୁ। ମାଙ୍କ ହୃଦୟ ଟିକେ ବୁଝନ୍ତୁ। ଆପଣମାନେ ମା ହେବା ପାଇଁ ଯାଉଛନ୍ତି, ସେ ଭିତରେ ପଶିବି ତ ମୁଁ ସାରିପାରିବି ନାହିଁ। ମୋର କହିବାର ଉଦ୍ଦେଶ୍ୟ, ମା ମାନଙ୍କ ହୃଦୟ ବହୁତ ୟୁନିକ୍, ସବୁ କିଛି ସେମାନେ ସହିଯାଆନ୍ତି। ତେବେ ଏପରି ଦୁଃଖ ସହିତ ଏକ ମା ସହଭାଗିତାକୁ ଆସିଥିବେ, ସେହି ସହଭାଗିତାରେ ପ୍ରଭୁଙ୍କ ଦାସମାନଙ୍କ ଦ୍ୱାରା ହେଉ କିମ୍ବା କୌଣସି ମହିଳାଙ୍କ ଦ୍ୱାରା ହଉ, ପ୍ରଭୁ ବାକ୍ୟ ମାଧ୍ୟମରେ କଥା ହୁଅନ୍ତି। ସେଥିରେ ସେଇ ଦୁଃଖରେ କଷ୍ଟରେ ଆସିଥିବା ମାଟି ସାନ୍ତ୍ୱନା ପାଏ। ତେବେ ପ୍ରଶ୍ନ ଉଠୁଛି, ଆଜ୍ଞା, ରବିବାର ଉପାସନାରେ ମଧ୍ୟ ତ ବାକ୍ୟ ହୁଏ। ହଁ ଆଜ୍ଞା, ହୁଏ। କିନ୍ତୁ ମୁଁ କହିବା ପାଇଁ ଚାହେଁ, ମହିଳା ସମିତିର ଆବଶ୍ୟକତା କାହିଁକି ଜରୁରୀ ବୋଲି କହିଲେ, ମହିଳା ସମିତି, it's a special unique care center ଅଟେ ବୋଲି କହିଲେ ଭୁଲ ହବ ନାହିଁ। କଣ ଅଛି ଆଜ୍ଞା, କୁହନ୍ତୁ ତ? ସ୍ପେଶାଲ କେୟାର ସେଣ୍ଟର ଅଟେ ବୋଲି କହିଲେ ଜମା ଭୁଲ ହବ ନାହିଁ। ଏମାନେ ମା ମାନଙ୍କୁ ସାନ୍ତ୍ୱନା ଦିଅନ୍ତି। ରବିବାର ଆରାଧନାରେ ଇଣ୍ଡିଭିଜୁଆଲ ସାନ୍ତ୍ୱନାର କାମ କେବେ ହୁଏ କି ନାଇଁ? ଏଥିପାଇଁ ଏହା ଦରକାର। ଯଥେଷ୍ଟ ଉତ୍ସାହ କରିବା ଉଚିତ ଆମେମାନେ। ଏମାନେ ପର୍ସନାଲି, ଇଣ୍ଡିଭିଜୁଆଲି କଥା ହୁଅନ୍ତି, ଦୁଃଖ ବୁଝନ୍ତି, ଗୁହାରି ବୁଝନ୍ତି, ପ୍ରାର୍ଥନା କରନ୍ତି, ମିଳିତ ଭାବରେ କରନ୍ତି। ତଦ୍ୱାରା ଅନ୍ୟମାନଙ୍କର ବିଶ୍ୱାସ, ଅନ୍ୟମାନଙ୍କ ହୃଦୟରେ ବିଶ୍ୱାସ ଜାତ ହୁଏ, ସେମାନଙ୍କର ବିଶ୍ୱାସ ମଜବୁତ ହେବାକୁ ଲାଗେ। ସ୍ପେଶାଲ କେୟାର କରନ୍ତି ଏମାନେ। ବିଧବାମାନଙ୍କ ନିମନ୍ତେ ପ୍ରୟାସ କରନ୍ତି ଯାହା ପାରିବେ କରିବା ପାଇଁ। ମୁଁ ପଢୁଥିଲି, ବହୁତ କଥା ଲେଖା ଅଛି। ହଣ୍ଡା ହାଣ୍ଡି ଖାଲି ଖାଇବା ଚିନ୍ତା ଭାଇମାନଙ୍କୁ, ସରି ନା ଲେଖା ହେଇଛି, ଯାହା ତାହା କହୁଛି ମୁଁ। ଆପଣ ଦେଇଛନ୍ତି ବୋଲି ଲେଖା ହେଇନି, ହେଇଥିଲେ କହିଥାନ୍ତି। ଆମେ ଯୋଉ ଖାଉଛୁ ହଣ୍ଡା ହାଣ୍ଡି କିଏ ଦେଇଛନ୍ତି? ମା ମାନଙ୍କ ପାଇଁ ତାଳି ଟିକେ ମାର ହେ ପ୍ରଭୁ, ଜୋରସେ ମାର। ଆଉ ଗୁଡ଼ାଏ କଥା ଲେଖା ଅଛି, ପଢି ଦିଅନ୍ତୁ। ସବ୍ 24, 25 ପେଜେସରେ ବହୁତ କଥା ଲେଖା ଅଛି। ଆଉ ଗୋଟେ କଥା କହିବି, ମା ମାନଙ୍କର ସୁନ୍ଦର ବିଷୟ ଆଜ୍ଞା, ବହୁତ ହି ଭଲ ଲାଗେ ମତେ। ଯେହେତୁ ଏମାନେ ମା, ଏମାନେ କେବେ ସ୍ୱାର୍ଥୀ ହୋଇପାରିବେ ନାହିଁ, ଚାହିଁଲେ ବି ହେଇପାରିବେ ନାହିଁ, ଏଟଲିଷ୍ଟ ନିଜ ପରିବାର ପାଇଁ। ଆଉ ଫୁଲବାଣୀ ମଣ୍ଡଳୀ ପରିବାର ଠାରୁ ଉର୍ଦ୍ଧ୍ୱରେ ନିଶ୍ଚୟ ମୁଁ ଆଶା କରୁଛି। ଏମାନେ ସ୍ୱାର୍ଥୀ, କେବଳ ମତେ ଦରକାର, ମୁଁ ମୋର, ନା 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 ନା। ଏମାନେ ଆସନ୍ତି, ସେଠି ଲେଖା ବି ହୋଇଛି ବୋଧେ, ମୋର ମନେ ହଉନାହିଁ। ଏମାନେ ଅନେକ ବିଷୟ ନିମନ୍ତେ ପ୍ରାର୍ଥନା କରନ୍ତି। ଏମାନେ ଭାଇ, Yes. What is prayer? ମାଗ, ସେଥିରେ ଦିଆଯିବ। ଏମାନେ ମାଗୁଛନ୍ତି, ମା ମାନେ ମାଗୁଛନ୍ତି ଆସିକି। ଏଣୁ ମହିଳା ସମିତି ନିହାତି ଦରକାର। ଆଜି ମାଗିବା ଲୋକ ନାହାନ୍ତି। ଆଉ ଜାଣନ୍ତି, ମୁଁ ଆରମ୍ଭରୁ କହିଲେ, ଏମାନଙ୍କ ହାର୍ଟ ବଡ ସ୍ପେଶାଲ ହାର୍ଟ। ଏମାନେ ମାଗିଲା ବେଳକୁ ମତେ କାନ୍ଦି ଦିଅନ୍ତି। ସେପରି ସୃଷ୍ଟି। ଆଉ ଆମର ବାପାଙ୍କୁ ତାଙ୍କ ସୃଷ୍ଟ ପ୍ରାଣୀଙ୍କ ଚକ୍ଷୁରୁ ଯଦି ଟିକେ ଝରିବାର ଦେଖାଯିବ, ହୋ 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 ହୋ, ହାଲେଲୁୟା। ଏଣୁ ଏମାନେ ସ୍ପେଶାଲ କେୟାର କରନ୍ତି ଆଜ୍ଞା। ଅନେକଙ୍କ ଠାରୁ ଉତ୍ସାହ ଜାତ କରନ୍ତି, ଅନେକଙ୍କ ଗୃହକୁ ଯାଆନ୍ତି, ବିଶ୍ୱାସକୁ ମଜବୁତ କରାନ୍ତି ନା, ପ୍ରାର୍ଥନା କରନ୍ତି, ସେମାନଙ୍କୁ ହେଲ୍ପ କରନ୍ତି, ସେମାନଙ୍କୁ ହେଲା ଲିଫ୍ଟ ଅପ୍ କରନ୍ତି, ବଢି କରି କହିବାକୁ ଗଲେ ପ୍ରେୟର କରନ୍ତି। That is the power of ମହିଳା ସମିତି। ଏଣୁ ମୁଁ କହିବିନି, କହୁଥିଲେ କହୁଥିବି, ଟିକେ ପରେ ଆସିବି ଆଉ କହିବି। ହାଲେଲୁୟା। ପ୍ରଭୁଙ୍କ ନାମର ଗୌରବ। ଆସନ୍ତୁ, ମହିଳା ସମିତି ପାଇଁ ପ୍ରଭୁଙ୍କୁ ଆମେ ଉଚ୍ଚ କରତାଳ ଦେଇ ଧନ୍ୟବାଦ କରିବା। ଏଣୁ ମହିଳାମାନଙ୍କୁ ଯଦି ଆପଣଙ୍କୁ ଲାଗୁଛି କିଛି କରେକ୍ସନ ନିଡ୍ ଅଛି, ପର୍ସନାଲି ମିଶନ୍ତୁ, ନହେଲେ ଡାକନ୍ତୁ, ସେମାନଙ୍କୁ ଶିଖାନ୍ତୁ, ଆହୁରି ଯେପରି ସେମାନେ ପଲିସ ହେଇପାରିବେ, ପ୍ୟୁରିଫାଇ ହେଇପାରିବେ, ଅନେକ କାର୍ଯ୍ୟ କରିପାରିବେ। ସେମାନଙ୍କୁ ଆପଣମାନେ ନିତ୍ୟ ନିତ୍ୟ ଆପଣମାନଙ୍କ ପ୍ରାର୍ଥନାରେ ତୋଳି ଧରନ୍ତୁ। ମହିଳା ସମିତିର ଆବଶ୍ୟକତାକୁ ସମ୍ପୂର୍ଣ୍ଣ ବୁଝିଯାଆନ୍ତୁ। ପ୍ରଭୁ ଏହି କ୍ଷୁଦ୍ର ଚିନ୍ତାରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।